ଓଡ଼ିଆ ଅଭିନେତ୍ରୀ ଆନିଶାଙ୍କୁ ହଇରାଣ କରିଛନ୍ତି କୁନି ଝିଅ ଭିଓନା। ତାହେଲେ ଅଭିନୟ ଛାଡ଼ି ମା ହେଲା ପରେ ଏବେ କୁନି ଝିଅର ଯତ୍ନ ନେଉଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଆନିଶା ଶର୍ମାଙ୍କୁ ତ ବହୁତ ସାରା ସିନେମା ଏବଂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ବହୁତ ସାରା ଆଲବମରେ ମଧ୍ୟ ତାଙ୍କ ଅଭିନୟ ଆପଣମାନେ ଦେଖିଥିବେ। ହେଲେ ଏବେ ମା ହେଲା ପରେ କୁନି ଝିଅର ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ତ ସୁଟିଂ ସେଟ୍ରୁ ଭଲ ପାଇ ସେ ସୁଭାଶିଷଙ୍କୁ ବିବାହ କରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତାଙ୍କ ବାହାଘରକୁ ଏବେ ପ୍ରାୟ 5 ବର୍ଷ ସମୟ ହୋଇଗଲାଣି। ହେଲେ ଏବେ ତାଙ୍କର ଗୋଟେ କୁନି ଝିଅର ଯତ୍ନ ନେଉଛନ୍ତି, ଯାହାର ନାଁ ରହିଛି ଭିଓନା। ଭିଓନାକୁ ଏବେ ପ୍ରାୟ 2.5 ବର୍ଷ ବୟସ ହୋଇଗଲାଣି। ତାହେଲେ ଛୋଟବେଳରୁ ହିଁ କୁନି ଝିଅକୁ ଅଭିନୟ ଶିଖେଇଥିବାର ଦେଖାଦେଇଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ସ୍ୱାମୀ ଓ ନିଜ କୁନି ଝିଅର ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଅଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ। ତ ଏହି କାରଣରୁ ଏବେ ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରରେ ରହୁଛନ୍ତି ଆଉ କୁନି ଝିଅର ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ତ ଆନିଶା ଶର୍ମାକୁ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମା ଅଭିନୟ ଓ ବହୁତ ସାରା ସିରିଏଲ ଅଭିନୟ ନିଶ୍ଚିତ ଭାବେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଆନିଶା ଶର୍ମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଲିଉଡ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।